ପରମ ବେହା।
ଗେଞ୍ଜି ତଳେ ଜାମା।
ଆଉ ଜଣେ ମୁଣ୍ଡରେ ତା ଆଇବା କେତିକି ସିନ୍ଦୁର ଥାପିଛି ଏକାଥରେ। ଆଉ ଜଣେ କେତେ ହେଇତେ କରୁଛି ଦେଖ ହେଇ।
ଦେଖ।
ହେଇଲୋ ବାବା, ତମକୁ ହେଇତେ କରୁଛୁ ସେ। ଏବେ ବାହାରିଲେ ବରଯାତ୍ରୀ କେଉଁଝର ଯିବା ପାଇଁ। ନାନୀ, ନାନୀ। ବର ଗାଡ଼ି ଆଗରେ ଆଜି ବି ବାହାରିଲେ। ଝିଅ ତାର ସବୁ କଳା ଆଣିକି ମୋ ଡ୍ରେସ୍ ସାରା ପୋଛି ଦେଇକି ବସା ଚାଲିଛି। ଏବେ ସମସ୍ତେ ଚାଲିଲୁ ତାରିଣୀ ଅଭିମୁଖେ, ତାରିଣୀ ଯାତ୍ରାରେ।
ମାଉସୀ ମୋ ସାଙ୍ଗରେ।
ମାଉସୀ ମୋ ସାଙ୍ଗରେ ଅଛନ୍ତି। ମାଉସୀ ଯାଉଛନ୍ତି ତାରିଣୀ ନା କଣ କୁହ? ତାରିଣୀ କୁହ ନା? କୁହ ଟିକେ।
କହୁନୁ କେଠି ଯାଉଛୁ?
କେଠି ଯାଉଛୁ?
କୁହ, ସିଆଡ଼କୁ ଯାଇ କୁହ।
ତାରିଣୀ ଯାଉଛ, ସତ କଥା କହୁନ।
ଆଉ ଜଣେ କେତେ ହେଇତେ କରୁଛି ଦେଖ ହେଇ।
ଦେଖ।
ହେଇଲୋ ବାବା, ତମକୁ ହେଇତେ କରୁଛୁ ସେ।
ଦେଖ।
ମାଉସୀ ହେଇତେ କରୁଛୁ ନଇକି ଆପେ ଆପେ।
ଛୁଆ, ତୁ ଜାମା ମୁହଁଟା କିସ କରୁଛୁ?
ରୁହ, ତୁମେ ଇଆଡ଼କୁ ଯାଅ, ଇଆଡ଼କୁ ଯାଅ, ଦେଖିବାକୁ କରିବ ସେ।
ଆଚ୍ଛା, ମାଉସୀ ହେଇତ କରୁଛୁ ମାଉସୀ।
ହେଇତ।
ଏଇ ମାଉସୀ ହେଇତ
ହେଇ ଏବେ ଚାହୁଁଛି ତମକୁ ଚାହିଁଲେ ତମେ ଚାହିଁବ। ଯାହା ତ କରିଛ ସେ ମୁହଁଟାକୁ।
ଦାନ୍ତ ନାହିଁ।
ଫେଙ୍ଗୁଳି ଦାନ୍ତ ନାହିଁ। ଆଇମା କୁଡ଼ିରେ ବସିକି ଏଠି ବିକିଲି ହଉଛୁ। ହେଁ।
ମୋ ଆଡୁ ଟିକେ ଦେଖା କ୍ୟାମେରାଟା।
ଆଉ ଗୋଟେ ଆମର this is called ପରମ ବେହା।
ଗେଞ୍ଜି ତଳେ ଜାମା।
ତାର ହେଇ ତ ଗୋଟେ ଖୁସି ନାଗିଲା ଚଲେଇଛି। This is called ପରମ ବେହା। ଇଏ ଆମର ବସିଛନ୍ତି କଲେକ୍ଟର ସାହେବ, ସାଇଡରେ ବସିଛନ୍ତି ତାଙ୍କର ଡ୍ରାଇଭର, ଗାଡ଼ି ଚଲାଉଛନ୍ତି। ଇଏ ହଉଛନ୍ତି ଆମର କଲେକ୍ଟର ସାହେବ ନା? ହେଁ? ନା, ସେ କଲେକ୍ଟର ବସିଛନ୍ତି, ଜାଣିପାରୁନ ନା? ଆଉ ଛୁଆ ଟିକେ ଆଉଥରେ ହେଇତ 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 କରିଦେ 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 ହେଇତ। ସେ ଯାହା ତ ହେଇ ଦେଖିଲ ବଢିଆ ପୁରା ନଇଁ ପଡୁଛି ଏକାଥରେ। ହେଇତ କରିବ ନାକି ଆଇବା କହିଦେଲେ ତାକୁ ଦୃଷ୍ଟି ହେଇଯିବ।
ବିସ୍କୁଟ କାଟି କଲା।
ଏବେ ଚାଲୁ ତାରିଣୀ ଯିବା। ଆକ୍ଚୁଆଲି ଯିବା ବରଯାତ୍ରୀ ଯାଉଛୁ ଆମେ ତାରିଣୀ ପାଖାପାଖି ହିଁ ବରଯାତ୍ରୀ। ମାମୁଙ୍କ ପୁଅ ବାହାଘର। ସକାଳେ ତ ଭିଡ଼ିଓରେ ଦେଖିପାରୁଥିବେ କ'ଣ ସବୁ। ଏଇଟା ଯେଉଁ ଆମେ ଆସିଲେ କିସ ହେଲା ସେଟା ବାଡ଼ୁଅ ପାଣି ଗାଧୁଆ ନା। ତ ମାମୁଙ୍କ ପୁଅ ବାହାଘର, ବରଯାତ୍ରୀ ଯାଉଛୁ। ଆଉ ଏକାଥରେ ଠାକୁର ଦେଖା, କଦଳୀ ବିକା ଦୁଇଟା ଯାକ କାମ ହେଇଯିବ। ଆମେ ପୁରା ତାରିଣୀ ପାରେଇକିନା ହିଁ ଯିବା। ଆଉ ତମ ହାତରେ ବି ଲାଗିଛି ବିସ୍କୁଟ। ପାରେଇକିନା ହିଁ ଯିବା ତାଙ୍କ ଘରକୁ। ସେଥିପାଇଁ ତାରିଣୀ ମନ୍ଦିର ଟିକେ କେମିତି ନ ଯିବା? ତ ଆଶା ଅଛି ଯେ ଟିକେ ମନ୍ଦିର ହେଇକିନା ଯିବା। ଦେଖାଯାଉ କ'ଣ ହେଉଛି। ସେଥିପାଇଁ ଚାଲିଛି ଏବେ ଟିକେ ସ୍ପିଡ଼ ସ୍ପିଡ଼ ଆଗ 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 ଚାଲିଛୁ ଆମେ। ଦେଖାଯାଉ କ'ଣ ହେଉଛି। ଗଲା ପରେ ଯଦି ମନ୍ଦିର ଯିବା, ସେଠି ଡାଇରେକ୍ଟ ଦେଖା ହବ। ଆଉ ସ୍ୱାମୀଙ୍କର ବହୁତ ଇଚ୍ଛା ସେ ତାଙ୍କ କଲେଜ ଯାଇକିନା ଟିକେ ବୁଲିବେ। ସେ ପଢ଼ୁଥିଲେ ଯେଉଁ କଲେଜରେ, କେଉଁଝର କଲେଜରେ, ସେଠି ତାଙ୍କ କଲେଜ ବି ଯାଇକିନା ଟିକେ ବୁଲିବେ। ସେଥିପାଇଁ ତାଙ୍କ ମନ ଖୁସି ସେ ତାଙ୍କ କଲେଜ ଯିବେ ବୋଲି। ମାଉସୀର ମେଡ଼ିସିନ ପଡ଼ିଗଲା ଏଇ ଭିତରେ କହିତେ କହିତେ ଗୁଡ଼ାଖୁ। ସିଏ ତାର ସେଉ ଖାଉଛୁ, ମାଉସୀ ଆଇର ଗୁଡ଼ାକୁ। ଆମେ ଟିକେ ଅଙ୍ଗୁର ଖାଇଥିଲେ ହେଇନଥାନ୍ତା ନା? ନା, ସିଏ ସାଙ୍ଗେ ସାଙ୍ଗେ ଚୁଟିକିନା ମୁଁ କହୁଛୁ କିସ ବେଗ ଖୋଲିକି ଏଠି କାଳିଆ କାଳିଆ। ହଁ, ଗୁଡ଼ାକୁ ଖାଇଲାକୁ ପାଟି ବଥା କରୁନା ଲୋ। ଆଁ?
ଆଜି ସକାଳ ପରେ ମୋଟେ ପାନ କିଛି।
ମୁଣ୍ଡ ବୁଲେଇଲାଣି ସେ ନାଇଁ?
ନା।
ଆଉ?
ମୋ ଦାନ୍ତଟା।
ଏଇ ଗୁଡ଼ାକୁ ନ ଖାଇକିନା ଆଇ ନାତୁଣୀଙ୍କର ଚାଲିଛି ଖେଲ, ଚାଲିଛି ଖେଲ।
ସେଇଟା ମୁଁ ଦେଖିଛି, ଲେଖା ହେଇଥାଏ ଏଇଠି।
I ମୁସୁକ ମୁସୁକ, ଡ୍ରେସଟାକୁ ତ ଯାହା କଲାଣି ପିନ୍ଧି ହଉଛି ସାଙ୍ଗେ ସାଙ୍ଗେ। ଗୋଟେ ବିସ୍କୁଟ ଖାଇସାରିଲା ବେଳକୁ ଡ୍ରେସଟା ମା ତା ଅଇଁଠା ଗୁଡାକ।
ତୁମେ ତ ମୁଟେ ଦଉଲନି।
ଆମେ ବି ଦଉଥିଲେ ନା ଅଇଁଠା କରିକି।
ଅଇଁଠା କରିକି ଦଉନ।
ମୋ ମମି ତ ଖାଉନଥିବେ ଜମା ବି।
ଖାଇଦେ।
ମମି ଜମା ଖାଉନଥିବେ।
ଏଠି ଗୋଟେ ଜାଗାରେ ଆସିକି ରାସ୍ତାରେ ବ୍ରେକ୍ ଚାଲିଛି ସବୁ। କେବଳ ଆମେ ଠୋକ ଦଳ ଗାଡ଼ି ଭିତରେ ଅଛୁ, ଆଗ ଗାଡ଼ିଟା ଦେଖାଯାଉନି। ଏବେ ଏଠି ଫଟୋ ସୁଟ୍ ଚାଲିଛି। ତୁ ଫଟୋ ଉଠେଇବୁ କି ମାମା? ତୁ ଫଟୋ ଉଠେଇବୁ ନା? ଫଟୋ ଉଠେଇବୁ ନା ତୁ?
ଏବେ ସେ ପ୍ଲାନ୍ରେ ଅଛନ୍ତି ହେଲା।
ଆସିକି ଆମେ ତାରିଣୀ ପାଖାପାଖି। ଛୁଆ ତାର ସେଇ ଭିତରେ ଗୋଟେ ଥର ଦି ଟ୍ରିପ୍ ନିଦ ହେଇକି ତାର ଥରେ ଛୁଇଁକି ଉଠି ସାରିଲାଣି।
ଏଇଠି ରଖିବି।
ନିଦ ସରିଲାଣି ଗୋଟେ ଟ୍ରିପ୍ ଡ୍ରେସ୍। ହଁ, ଡ୍ରେସ୍ ବି ଗୋଟେ ଟ୍ରିପ୍ ଚେଞ୍ଜ କରା ସରିଲାଣି। ମମି, କିଆଡ଼େ ଯାଉଛ?
ତାରିଣୀ।
ଘଟଗାଁ ତାରିଣୀ ମା ମନ୍ଦିର ପହଞ୍ଚିଗଲେ।
ମାଲୋ ମା ତାରିଣୀ ମା।
ଫାଇନାଲି ଆସିକି ପହଞ୍ଚିଗଲେ ମା ତାରିଣୀଙ୍କ ମନ୍ଦିର, ଘଟଗାଁ। ଘଟଗାଁ ପୀଠରେ ପହଞ୍ଚିଗଲେ ଫାଇନାଲି ସମସ୍ତେ ଆସିକିନା। ବାବା କଲେକ୍ଟର, ହଁ କଲେକ୍ଟର। ବିଚାରା ଡ୍ରାଇଭର ବାବୁ ଗାଡ଼ି ଚଲେଇ ଚଲେଇ ଫୁଲ୍ ଟାୟାର୍ଡ। ଫୁଲ୍ ଟାୟାର୍ଡ ନା? ମୁଁ ମଜାରେ କହୁଛି ନା, ତମେ ରାଗି ଯାଉଛ କି? ତମ ଶାଶୁ ମା ରାଗି ଯାଉଛନ୍ତି ତମକୁ ଡ୍ରାଇଭର ବାବୁ କହିଲା ବେଳକୁ, ଆଉ କହିବାନି। ପହଞ୍ଚିଗଲେ ତାରିଣୀ ମନ୍ଦିର। ହଁ।
ଓହ୍ଲେଇ ପଡ଼, ଜଲ୍ଦି ଜଲ୍ଦି ଛାଡ଼।
ଜଲ୍ଦି ଜଲ୍ଦି ଚାଲ ଚାଲ ଚାଲ। ଖରା ହେଇଛି ପ୍ରବଳ।
ନନାଙ୍କ ସାମସଙ୍ଗରେ ଭଲ ଫଟୋ ଆସୁନି ନା?
ନା।
ମୁଁ କହିଥିଲି ନା।
ସାମସଙ୍ଗ ରିଜେକ୍ଟ ହେଇଗଲା। OnePlus is always OnePlus. ଖରା ହେଇଛି ପ୍ରବଳ ପ୍ରବଳ ଖରାରେ ଆମେ ରାସ୍ତାରେ ପହଞ୍ଚି ଯାଇଛୁ। ଯିବା ବାଟରେ ଆସିକି ତାରିଣୀ ମନ୍ଦିର ବାହାରେ ପୁରା ଦୋକାନ ଭିଡ଼, ମେଞ୍ଚେ ମେଞ୍ଚେ ଦୋକାନ। ଖାଲି ଘରୁ ନଡ଼ିଆ କଦଳୀ ତ ନେଇକି ଆଣିଥିଲୁ, ଆସିଥିଲୁ। ଆଉ ଏଠି ଖାଲି ମିଠେଇ କିଣାଗଲା। ଏବେ ଯିବା। ହଁ, ଚା। ହଁ, ଦିଅ ମତେ ଆଣ, ମୁଁ ବ୍ୟାଗଟା ନେଇଯାଏ। ମାଉସୀ, ବ୍ୟାଗଟା ମତେ ଦିଅ ନା। ଜଲ୍ଦି ଜଲ୍ଦି ପଳେଇବା। ଛୁଆ ଆଜି ପ୍ରଥମ ଥର ଆସିଛି ତାରିଣୀ ମନ୍ଦିର।
ମୁଣ୍ଡ ଖରାପ ହଉଛି ଲୁଗାଟା।
ଛୁଆ ମୁଣ୍ଡର ନା ନା। ମନ୍ଦିରଟା କୋଉଟା? ସେପଟ ନା? ବାବାଲୋ, ଭିଡ଼। କେ ଜାଣେ କେରା ମନ୍ଦିର? ମନ୍ଦିର ସେପଟଟା ଲୋ।
ଏପଟେ।
ସେଟା ମନ୍ଦିରଟା। ହେଁ, ସେଟା ଅଲଗା ମନ୍ଦିର କ'ଣ? ଇଏ ହଉଛି ମନ୍ଦିର।
ଜୁତା ରଖିବା।
ଧୋ ଏଇଟା ବ୍ୟାଗ୍ ଦେବେ, ବ୍ୟାଗଟା ଓଜନ ହେଇଛି। ବ୍ୟାଗ୍ ଭିତରେ ନଡ଼ିଆ ଆସିଛି ଆମର।
ଜୁତା ଷ୍ଟାଣ୍ଡ ବି ବନ୍ଦ।
ନା, ବାହାରେ ରଖିଦେବା ସେମିତିକା, ଆଉ କେହି ନେବେନି, ଚୋରି କରିବେନି। ଗଲେ ଆସିକି ଫାଇନାଲି ଜୋତା ଷ୍ଟାଣ୍ଡ ବିନା ମୂଲ୍ୟରେ। ହଁ, ଏପଟ ଗେଟ୍ ବାଟେ ଆସୁଛନ୍ତି ସେ। ଏଠି ରଖିଦେଇକିନା ଜୋତା, ତାପରେ ଯିବା ମନ୍ଦିର ଭିତରକୁ। ପୁରା ଜଲ୍ଦି ଜଲ୍ଦି ଛାନିଆ ଛାନିଆରେ ଯାଉଛେ। ଜୋତା ରଖିଦେଲେ। ମନ୍ଦିର ପୁରା ପ୍ରବଳ ଭିଡ଼ ଅଛି। ଏଇଟା ହେଉଛି ବଢ଼ିଆ ହେଇଛି ସବୁଠାରୁ କଳସ ପଇଡ଼।
କାହାକୁ?
ଆମକୁ। ମା ତାରିଣୀ ଘଟଗାଁ ପୀଠ। ଚାଲ, ଏବେ ଯାଇକି ଲାଇନ୍ରେ ଠିଆ ହେବା। ପୁରା ଲମ୍ବା ଲାଇନ୍ ଅଛି, ଲମ୍ବା ଲାଇନ୍ ଏଠି ଅଛି, ପୁରା ଲମ୍ବା ଲାଇନ୍। ପ୍ରବଳ ଭିଡ଼ ଆଜି ମନ୍ଦିର। କେତେବେଳେ ପାଳି ପଡ଼ିବ କେଜାଣି, ଭଗବାନଙ୍କୁ ଜଣା। ଚାଲ ଦେଖିବା, ଲାଇନ୍ରେ ଠିଆ ହେବା। ତାପରେ ଲାଇନ୍ ଭିଡ଼, ଫାଇନାଲି ଲାଇନ୍ ଭିଡ଼ ଭିତରେ ସରିଲା। ପୂଜା କରିବା, ପୂଜା କରିକି ଏବେ ପଳେଇବା ପୁଣି ଜଲ୍ଦି ଜଲ୍ଦିରେ। ମୁଁ ପୁରା ହେଇଯାଇଛି ମା କାଳୀ। ଯାହା ହଉ, ବହୁତ କଷ୍ଟରେ ଦର୍ଶନ ହେଇଗଲା। ଆସ ମାଉସୀ, କାଇଁ ହଜିଯିବେ ଯେ ପୁଣି। ଏତିକି ଭିଡ଼, ମାନେ ପ୍ରବଳ ପ୍ରବଳ ଭିଡ଼ ହେଇଛି ଆଜି ମନ୍ଦିର। ସୋମବାର ଅଛି, ଫିର୍ ବି କ'ଣ ଏତେ ମନ୍ଦିର ଭିଡ଼ ଅଛି, ଯେମିତି ମଙ୍ଗଳବାର ଶନିବାର ଏକା ଭଳିଆ। ହଁ, ଜୁତା ନେଇକି ଯିବା। ଏଠି ଆମ ଜୁତା ଷ୍ଟାଣ୍ଡ ଅଛି। ସେମାନେ ସେପଟ ଗେଟ୍ ପାଖରେ ଠିଆ ହେଇଛନ୍ତି। ହଁ।
ଜୁତା ନେଇଗଲେଣି?
ନା, ଜୁତା ନେଇନାହାନ୍ତି। ଆସିବେ କ'ଣ କରିବା, ଆଉଥରେ ଜୁତା ନେଇତେ। ଆମେ ନେଇଯିବା ଏକାଥରେ ଜୁତା। ଜୁତା ନେଇକି ଚାଲିଲେ। ଶାଶୁ ମା ତାଙ୍କର ଜଇଁର ଆଉ ତାଙ୍କ ପୁଅର ମମି ତାଙ୍କର ଜୁତା ଧରିକି ଗୋଟେଇକି ଚାଲିଛନ୍ତି। ତାଙ୍କ ଜୁତା ବି ଏକାଥରେ ନେଇକି ଯିବେ। ଆମେ ଏପଟେ ଗୋଟେ କେଉଁ ଗେଟ୍ ପାଖରେ ଆମକୁ ବାହାରିବେ ବୋଲି କହିଲେ। ମୁଁ ଖୋଜୁଛି ଗେଟ୍ କେଉଁ ପଟେ କାହିଁ। ଏ ଏପଟେ ଗୋଟେ କିଏ ଗେଟ୍ ବାହାରିବେ ବୋଲି କହିଲେ ହେଲା। ଆସୁନା ଦେଖିବା, ଏଇ ଭିତରେ ଦେଇକି ବୋଧେ। ଚାଲ ନା, ଖାଲି ଠାକୁରଙ୍କୁ ଦର୍ଶନ କରିବା କଥା। ଜୁତା ଚୋରି ହେଇଗଲା ଶିବୁ, ଜୁତା ଚୋରି ହେଇଗଲା। ଆମେ ଯାଇଥାନ୍ତୁ ସେପଟେ ଗେଟ୍ ବାଟେ, ସେମାନେ ଦେଖିଲା ବେଳକୁ ଏପଟେ ଆସିକି ଟପକି ଗଲେଣି। ତାଙ୍କର ମନେ ପଡ଼ିଲା ତାଙ୍କର, ଏ ଆମେ ତ ଜୁତା ଛାଡ଼ି ଦେଇଛୁ ଏଠି। ଆସିକି ପହଞ୍ଚିଗଲେ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ମୋ ଗଜରା, ମୋ ଗଭାର ଗଜରା କ'ଣ ହେଲାଣି? ମୋ ଗଭାର ଗଜରା ପୁରା ଗାଈ ଖାଇଗଲାଣି। ନାଇଁ, ଆଉ ଜଣେ ମୁଣ୍ଡରେ।
ଆଇବା କେତିକି ସିନ୍ଦୁର ଥାପିଛି ଏକାଥରେ।
ଟିକା ନାହିଁ ଆଉ।
ଟିକା ନାହିଁ, ଆଇମା ତାର ସିନ୍ଦୁର ଥାପି ଦେଇଛି ବେଞ୍ଚ। ଛୁଆ ତାକୁ ମୁଁ ସେଠି ଗଡ଼େଇ ଦେଇଛି ତଳେ, ଗଡ଼ିକି ଆସିଛି ସେ। ଚାଲ ଚାଲ, ଜଲ୍ଦି ଚାଲ। ହଁ, ନାଡ଼ିକୁ ମୁଁ ଫୋନ୍ କରିନି, ନାଡ଼ି ନା ମୁଁ ଆଉ ପଚାରି ନାହିଁ। ସେମାନେ ସମସ୍ତେ ପଳେଇ ଯାଇଛନ୍ତି, ଆମେ କେବଳ ଏଠି ଚୋରୁଣିଆ ମାରିକି ରହିଯାଇଛୁ ମନ୍ଦିର ଟିକେ ଦର୍ଶନ କରିବା ପାଇଁ। ଫୋନ୍ ଆସୁଛି ତାପରେ କେତେବେଳେ ଆସିବ। ଏବେ ପଳେଇବା ପୁଣି ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ। ହଁ, ଖାଲି ମେନ୍ ଥିଲା ଯେ ଆସିକି ଟିକେ ଠାକୁରଙ୍କୁ ଦର୍ଶନ କରିବା, ଆଉ କିଛି ନାହିଁ। ଆଉ କୁଆଡ଼େ ଠିକ୍ସେ ବୁଲାବୁଲି ବି ମନ୍ଦିର କରିପାରିଲେନି, ଖାଲି ମାଆଙ୍କୁ ଦର୍ଶନ କରାଗଲା। ଆଉ ଭିଡ଼ ମାନେ ସେଇଥିରେ କି ଭିଡ଼, ବାପରେ, ପ୍ରବଳ ଭିଡ଼। ଯାହା ଭଲରେ ଭଲରେ ଦର୍ଶନ ହେଇଗଲା। ତ ଏବେ ପଳେଇବା ବାହାଘରିଆ। ପହଞ୍ଚିଗଲା ପରେ ପ୍ରଥମେ ଏଠି ଚାଲିଛି ଚର୍ଚ୍ଚା, ପୁଡ଼ିଆ ପ୍ୟାକେଟ୍।
ବାହାଘର।
ଏ ଛୁଆ, ଆଉଥରେ କହିଲୁ ତୁ କାହା ଝିଅ? ଆଉଥରେ କହ, କାହା? ମାମା ଝିଅ ତ? ଗଲା ଆଉ ତତେ ବାପା ଧରିବେନି, ରହ। ହେଲା, ହଉ ହଉ, ଚାଲୁ ଚାଲୁ ଚାଲୁ। ଏଠି ଗୋଟେ ବଢ଼ିଆ ଜିନିଷଟା ଅଛି, ବତକ। କେତେ ବଡ଼ ବତକଟା ହେଇଛି। ଭଲ ତୁମ ଝିଅ।
ଭିଡ଼ିଓ କରିବେ।
କେନେ ପଇସା ପଡ଼ିବ।
ମତେ ଭିଡ଼ିଓଟା ପଠେଇଦବୁ।
କାହିଁକି?
ସବୁଠୁ ଇଣ୍ଟରେଷ୍ଟିଂ କଥା ବ୍ଲଗର ଏ ବ୍ଲଗଟା ତ
ଖାଇ ଖୁଆ ଦେଇକି ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଛୁ ସ୍ୱାମୀଙ୍କର କଲେଜ ଦର୍ଶନ ପାଇଁ। ସେ ଆମକୁ ବୁଲେଇ ବୁଲେଇ ତାଙ୍କ କଲେଜ ଦେଖାଉଛନ୍ତି। କହିବାକୁ କିନ୍ତୁ ପୁରା ଏତେ ଚେଞ୍ଜ ଯେ ସେ ନିଜେ ବି ଜାଣିପାରୁନାହାନ୍ତି। କଲେଜକୁ ରାସ୍ତା ବି ପାଉନଥିଲେ, ବହୁତ କଷ୍ଟରେ ରାସ୍ତା ମିଳିଛି। ଏବେ ଆସିକି ଦେଖୁଛନ୍ତି ତାଙ୍କ କଲେଜ। ଇଏ ହେଉଛି ତାଙ୍କ କଲେଜ। ଆମକୁ ଟିକେ ଦର୍ଶନ କରାଉଛନ୍ତି, ତାଙ୍କୁ ଗୋଟେ ଖୁସି ଲାଗୁଛି। ଆଉ ଏଇଠି ପାଠ ପଢ଼ୁଥିଲେ ତ ଆସିଛନ୍ତି ଏ ଦିନ ପରେ ଏପଟେ, ଏ ଦିନ ପରେ ଏପଟେ, ଯେହେତୁ ଟିକେ ବୁଲି ଯାଉଛନ୍ତି। କଲେଜ ପୁରା ଜଙ୍ଗଲ ବଣ ଭିତରେ ପାହାଡ଼ କାଟିକି କଲେଜ ତିଆରି ହେଉଛି। ଖୁସି ତାଙ୍କ ମନ, କଲେଜ ଆସୁଛନ୍ତି ନା। ଏଇ ବାପା, କଲେଜ ବୁଲୁଛୁ? ବାପା, କଲେଜ ବୁଲୁଛୁ? ଠିକ ଅଛି। ଆସିକି କଲେଜ ଭିତରେ ବୁଲି ବୁଲାଇକି ଏଠି ଆସିକି ଟିକେ ଠିଆ ହେଲେ, ତାଙ୍କର ଫଟୋ ଉଠେଇବେ, ତାଙ୍କ ସ୍ମୃତି, ତାଙ୍କ କଲେଜ ସାମ୍ନାରେ ଠିଆ ହେଇକି। ଆଉ କଥା ହେଉଛନ୍ତି ତାଙ୍କ ଚିହ୍ନା ଲୋକ ଯେଉଁମାନେ ପଢ଼ିଲା ବେଳେ ଥିଲେ, କେତେ କ'ଣ ମେମୋରି, ଭାବଦୋସ୍ତି।